ସରକାର ଆୟୁଷ ଯେତିକି ବଢୁଛି, ଲୋୟର ପିଏମଜିରେ ଭିଡ଼ ସେତିକି ବଢୁଛି। ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ସିଆରପି ଏମବିକେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜିଲେ, ସମର୍ଥନରେ ବାହାରିଲା ବିଜେଡି। ବିଧାନସଭାରେ ବି ତାତି। ବିଜେପି କହିଲା, ଏପ୍ରିଲ କାର୍ଯ୍ୟକାଳ ସରିଗଲାଣି, ଏପର୍ଯ୍ୟନ୍ତ କେଉଁଠି ଥିଲ? କଂଗ୍ରେସ କଳି ପହଞ୍ଚିଲା ବିଧାନସଭାରେ। ପ୍ରଶ୍ନକାଳ ଚାଲିଥିବା ବେଳେ ନିଜ ନିଜ ଆସନରେ ବସି ବିଧାୟକ ରାଜନ ଏକା ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି, ପରସ୍ପରକୁ ଦୋଷାରୋପ। ମଧ୍ୟସ୍ଥତା କଲେ ତାରା, କଲେ ଦଳରେ ଶୃଙ୍ଖଳା ନାହିଁ, ତାଳି ପକାଇଲେ କଂଗ୍ରେସ ବିଧାୟକ ଦଳ ନେତା। କେନ୍ଦ୍ର ବିଜେପିର ଓଡ଼ିଶା ଗେମ୍ ପ୍ଲାନ୍ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଦୁର୍ବଳ କରୁଛି ରାଜ୍ୟ ବିଜେପି। ସେପଟେ ପାଣ୍ଡିଆନଙ୍କର ଘନିଷ୍ଠ ସହଯୋଗୀଙ୍କୁ ଦିଲ୍ଲୀକୁ ଟାଣି ନେଉଛନ୍ତି କେନ୍ଦ୍ର ସରକାର। କ୍ଷମତା କରିଡରରେ ଚର୍ଚ୍ଚା, ଆଶିଷ କୁଟେଙ୍କ ପରେ କାହା ପାଳି? ରାତାରାତି ବଡ଼ଲୋକ ହେବା ନିଶାରେ ସର୍ବସ୍ୱ ହରାଉଛନ୍ତି ଅନଲାଇନ ଟ୍ରେଡର। ଓଡ଼ିଶା ଟ୍ରେଡିଂ ବଜାରରେ ମାଫିଆ ସକ୍ରିୟ। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ବର୍ଷରେ 59,437 ଜଣ ହୋଇଛନ୍ତି ଠକେଇର ଶିକାର। ଚଳିତ ବର୍ଷ ରେକର୍ଡ ଛୁଇଁଲା। ମମତାଙ୍କର ଫର୍ମୁଲା ଦୋହରାଇଲା ବିଜେପି। ଓହ୍ଲାଇଥିଲେ ବିଜେଡି ପୋଷାକ, ଏବେ ଗେରୁଆ ହୋଇ ରାଜ୍ୟସଭା ଯିବେ ସୁଜିତ କୁମାର। ପ୍ରଥମ ପର୍ଯ୍ୟାୟ କସରତ ଶେଷ, ନାମାଙ୍କନ ପତ୍ର ଦାଖଲ କଲେ। ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଯୋଗାଯୋଗରେ ଥିବା ତୃତୀୟ ନେତା ଜଣକ କିଏ? ସରକାରୀ ଅଫିସ ଠିକାଦାର ଲିଙ୍କରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଦେବଦତ୍ତ ଏବଂ ଅନ୍ୟ ଦୁଇ ଜଣ ଧୀରେ ଧୀରେ ଉଗାରୁଛନ୍ତି ଟେଣ୍ଡର ଫିକ୍ସିଂ ପଛର ରହସ୍ୟ। ଏଭଳି ମିଳୁଥିବା ତଥ୍ୟକୁ ଆଧାର କରି ରେଡ୍ ଜାରି। ଡିଲ୍ ବେଳେ ରବିବାର ରାତିରେ ମାଡ଼ି ବସିଥିଲା ସିବିଆଇ। ବଂଶ ବୃଦ୍ଧି ପାଇଁ ଶିମିଳିପାଳରେ ଛଡ଼ାଯାଇଥିଲା ଜିନ୍ନତ। ଓଡ଼ିଶା ବାଘ ମନକୁ ଗଲେନି, ଝାଡ଼ଖଣ୍ଡରେ ପହଞ୍ଚିଲାଣି ବାଘୁଣୀ। ଜିନ୍ନତ ଉପରେ ନଜର ରଖିଛନ୍ତି ଉଭୟ ରାଜ୍ୟର ସ୍ୱତନ୍ତ୍ର ଟିମ୍। ଟ୍ରାଙ୍କୁଲାଇଜ କରି ପୁଣି ଓଡ଼ିଶା ଆଣିବା ପାଇଁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ସରକାରଙ୍କର ବଡ଼ ଯୋଜନା। ନିର୍ବିଘ୍ନରେ ସମାପନ ପାଇଁ ଜନତା ମଇଦାନ ହେଲା ପୂଜାପାଠ। ଜାନୁଆରୀ 8ରୁ 10, 3 ଦିନ ଉତ୍ସବ ମୁଖର ହେବ ଓଡ଼ିଶା। ବଜେଟରେ ହୋଇଛି 125 କୋଟିର ବ୍ୟୟବରାଦ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ରାଜଧାନୀରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ମିଶନ ଶକ୍ତିରେ କାମ କରୁଥିବା 6ଟି କ୍ୟାଡର ମହିଳା କର୍ମଚାରୀ। ପୂର୍ବ ସରକାର ସେମାନଙ୍କୁ ଭଣ୍ଡାଇଥିବା ବେଳେ ବର୍ତ୍ତମାନ ସରକାର ମଧ୍ୟ କିଛି ଶୁଣୁନାହାନ୍ତି। ଫଳରେ 9 ମାସ ହେଲା ଦରମା ମିଳିନି, ଯାହାର ପ୍ରତିବାଦରେ ଆଜି ଲୋୟର ପିଏମଜିରେ ଗର୍ଜିଛନ୍ତି ହଜାର ହଜାର ମହିଳା। ଅନ୍ୟପଟେ ଏ ପ୍ରସଙ୍ଗରେ ତେଜିଛି ରାଜନୀତି।
କମ୍ପିଲା ଲୋୟର ପିଏମଜି, ଗର୍ଜିଲେ ମିଶନ ଶକ୍ତି ମହିଳା। ସକାଳୁ ସକାଳୁ ହଜାର ହଜାର ମିଶନ ଶକ୍ତି ମହିଳା ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଥିଲେ। ଗୋଟିଏ ପଟେ ବିଧାନସଭା ଚାଲିଥିଲା, ଅନ୍ୟପଟେ ସମ୍ମୁଖରେ ଥିବା ଗାନ୍ଧୀ ମାର୍ଗରେ ନିଜର ହକ୍ ପାଇଁ ଗର୍ଜୁଥିଲେ ମିଶନ ଶକ୍ତିର 6ଟି କ୍ୟାଡରର ମହିଳା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ପ୍ରାଣୀ ମିତ୍ର, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର। 9 ମାସ ହେଲା ବିନା ଦରମାରେ ଏମାନେ ସରକାରଙ୍କ ପାଇଁ ଖଟୁଛନ୍ତି। କିନ୍ତୁ ବିନା ଦରମାରେ ଚଳିବା ଅସମ୍ଭବ ହେବାରୁ ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 100% ପାରିଶ୍ରମିକ, କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା, ପଦୋନ୍ନତି ଏବଂ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସେମାନେ 9 ମାସ ହେବ ଦରମା ପାଇନାହାନ୍ତି। ଦିନକୁ ମାତ୍ର 200 ଟଙ୍କା ମଜୁରୀରେ ସକାଳୁ ସଞ୍ଜ ଯାଇ ସେମାନେ କାମ କରନ୍ତି। ଏବେ ସ୍କୁଟିରେ ତେଲ ପକାଇବାକୁ ତାଙ୍କ ପାଖରେ ପଇସା ନାହିଁ, ପେଟକୁ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ତ ସେମାନେ କେମିତି ଅନବରତ କାମ କରିବେ ସରକାରଙ୍କ ପାଇଁ?
ଦିନକୁ 6ଟାରୁ ରାତି 6 ଯାକେ ଡ୍ୟୁଟି କରିବୁ, ସ୍ୱାମୀ ପରିବାର ସବୁ ଛାଡ଼ିକିନା କରିବୁ, କିନ୍ତୁ ଆମର ମୂଲ୍ୟ କିଛି ନାହିଁ। ମାନେ 9 ମାସ ହେଲାଣି ଆମେ ବିନା ପାରିଶ୍ରମରେ କରୁଛୁ।
ତା ଭିତରେ ଆମେ ବ୍ଲକକୁ ମାନେ ପ୍ରତି ମାସରେ ଦୌଡ଼ୁଛୁ। ଆମେ ଖାଲି ହାତରେ, ଆମ ପରିବାର ଆମକୁ ଗୋଡ଼େଇଲେଣି କି ସ୍ୱାମୀମାନେ ସମସ୍ତେ କହୁଛନ୍ତି ଖାଲି ହାତରେ ଆମେ କେଉଁଠୁ ଟଙ୍କା ଆଣିବୁ ତମକୁ ଦେବା ପାଇଁ।
ଆନ୍ଦୋଳନରେ ପଶିଲା ରାଜନୀତି। ବିଜେଡିର ସମର୍ଥନ ବିଧାନସଭାରେ ମୁହାଁମୁହିଁ। ଲୋୟର ପିଏମଜିରେ ଧାରଣା ଚାଲିଥିବା ବେଳେ ଆନ୍ଦୋଳନକୁ ସମର୍ଥନ କରି ବିଧାନସଭା ଛାଡ଼ି ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଛନ୍ତି ବହୁ ବିଜେଡି ବିଧାୟକ। ଆନ୍ଦୋଳନକାରୀଙ୍କୁ ସମର୍ଥନ କରିବା ସହିତ ବିଜେପି ସରକାର ଉପରେ ଦୋଷ ଲଦିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି କହିଛନ୍ତି। ବିଜେଡିର ଅଭିଯୋଗ ପରେ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ। 2024 ଏପ୍ରିଲ ମାସରୁ ସେମାନଙ୍କର କାର୍ଯ୍ୟକାଳ ସରିଯାଇଛି ବୋଲି କହିଛନ୍ତି। ଏଥିସହିତ ପୂର୍ବ ସରକାର କାହିଁକି କାର୍ଯ୍ୟକାଳ ବଢ଼ାଇ ନଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
8 ମାସ ଧରିକି ଆମେ ବହୁତ ଉଦ୍ୟମ, ଦାବି, ଗୁହାରି ଉପସ୍ଥାପନ କରିଛୁ। ଆମ କଥା ସଠିକ ଭାବରେ ବିଚାର କରାଯାଉ। ପ୍ରଶାସନିକ ସ୍ତରରେ ଏଇଟା ଅଗ୍ରାଧିକାର ପାଇବା ଦରକାର।
କ'ଣ ପାଇଁ ହେଇପାରିବ ନାହିଁ? ଦରମା ଦିଆହେଉ ଏବଂ ତାଙ୍କୁ ରେଗୁଲାର କରାହେଉ। ରେଗୁଲାର କରି ସରକାରୀ ଚାକିରି ଭାବରେ ମିଶନ ଶକ୍ତିର ଏମାନେ ଷ୍ଟାଫ୍, ଏମାନଙ୍କୁ ମିଶନ ଶକ୍ତି ବିଭାଗ ରେଗୁଲାର କରନ୍ତୁ। ରେଗୁଲାର କରିକି ୟାଙ୍କୁ ସମ୍ପୂର୍ଣ୍ଣ ଦରମା ଦିଅନ୍ତୁ।
19 ମସିହାରେ ଯେତେବେଳେ ଏମାନେ ଏନଗେଜମେଣ୍ଟ କରିଲେ, ଟର୍ମ ଆଣ୍ଡ କଣ୍ଡିସନ ରଖିଥିଲେ କି ଆମେ ଏପ୍ରିଲ 2024 ପର୍ଯ୍ୟନ୍ତ କରିବୁ। ଏପ୍ରିଲ ମାସରେ କାହା ସରକାର ଥିଲା? ଆପଣ ଦେଖୁଛନ୍ତି, ଯଦି ଏପ୍ରିଲ ମାସରେ ଏକ୍ସଟେନସନ୍ କରିବାରେ ବୈଧତା ନାହିଁ, ଆପଣ ଫେବୃଆରୀ ମାସରେ କରିଦେଇଥାନ୍ତେ ଆଡ଼ଭାନ୍ସ। ବିଜୁ ଜନତା ଦଳ ସେ ସମୟରେ ଯେତେବେଳେ ସରକାରରେ ଥିଲା, ଅନେକ ଆଡ଼ଭାନ୍ସ ଅର୍ଡ଼ର କରିଥିଲା, ଏଟାରେ ବି ଆଡ଼ଭାନ୍ସ ଅର୍ଡ଼ର କରିଦେଇଥାନ୍ତେ।
ଏହି 6 କ୍ୟାଡରର ମହିଳା କର୍ମଚାରୀଙ୍କୁ ତତ୍କାଳୀନ ସରକାର 3 ମାସର ଦରମା ନ ଦେଇ ଭଣ୍ଡାଇଥିଲେ। ଏବେ ନୂଆ ସରକାର ଆସିବା ପରେ ବି 6 ମାସ ହେଲା ଦରମା ମିଳିନି। ଆଉ 9 ମାସ ଧରି ଦରମା ନ ପାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ଶୂନ୍ୟକାଳରେ ବିଜେଡି ଏ ପ୍ରସଙ୍ଗ ଉଠାଇ ରୁଲିଂ ଦାବି କରିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ରଶ୍ମି ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କଂଗ୍ରେସ କଳି କିଛି ନୂଆ କଥା ନୁହେଁ। କଂଗ୍ରେସ ନେତାଙ୍କ ମଧ୍ୟରେ କଳି ଲାଗିବା, ପରସ୍ପର ବିରୋଧରେ ବୟାନ ଦେବା ଏକ ସାଧାରଣ ଘଟଣା। ହେଲେ ଏଥର କଂଗ୍ରେସ ବିଧାୟକ ବିଧାନସଭାରେ କଳି କରିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। କଳି ଲାଗିଛନ୍ତି ଦୁଇ ବିଧାୟକ।
ବିଧାନସଭାରେ କଂଗ୍ରେସ କନ୍ଦଳ, ମୁହାଁମୁହିଁ ହେଲେ ରାଜନ ଓ ଦାଶରଥୀ। ଦାଶରଥୀଙ୍କୁ ଗାଳି କଲେ ରାଜନ ଏକ୍କା। ନିର୍ବାଚନ ପରେ ରାଜ୍ୟ କଂଗ୍ରେସ କନ୍ଦଳ ସବୁ ସୀମା ସରହଦ ଟପି ଯାଇଛି। ବିଧାନସଭା ଗୃହ ଭିତରେ ସାମ୍ନାକୁ ଆସିଲା କଂଗ୍ରେସ କନ୍ଦଳ। ଗୃହରେ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପରିବର୍ତ୍ତେ ନିଜ ନିଜ ଭିତରେ କଥା କଟାକଟି ହୋଇଛନ୍ତି କଂଗ୍ରେସର ଦୁଇ ବିଧାୟକ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୃହର ପ୍ରଶ୍ନକାଳ ଚାଲିଛି, ହେଲେ କଂଗ୍ରେସ ବେଞ୍ଚରେ ଦୁଇ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। ପ୍ରଶ୍ନ ପଚାରିବାକୁ ନେଇ କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି ଜୋରରେ ଚାଲିଛି। ଭିତରେ ଘଟିଥିବା ଘଟଣାକୁ ନେଇ ଗର୍ଜିଛନ୍ତି ଦାଶରଥୀ। କହିଛନ୍ତି, ରାଜନ ଏକ୍କା ମୋତେ ଅସଭ୍ୟ ଭାଷା କହିଛନ୍ତି। ଜଣେ ଉଚ୍ଚଶିକ୍ଷିତ ହୋଇ ସେ ବିଧାନସଭାରେ ଖରାପ ଭାଷାରେ କହିବା ଉଚିତ କି? ଏହା ଦଳକୁ କ୍ଷତି ପହଞ୍ଚାଇଛି। ହେଲେ ଗୃହ ବାହାରେ ରାଜନ ଏକ୍କା ଏହାକୁ ଏଡ଼ାଇ ଯାଇଛନ୍ତି।
ଦୁଃଖଦାୟକ ଘଟଣା କଥା, ଜଣେ ଡକ୍ଟରେଟ୍ କଲା ପରେ ତାଙ୍କ ପାଟିରୁ ସେଭଳି ଭାଷା ବ୍ୟବହାର କରିପାରୁଛନ୍ତି ବିଧାନସଭା ଭିତରେ, ଅତି ଲଜ୍ଜାଜନକ ବିଷୟ। ମୋ ଜୀବନରେ ଏଇଟା ଗୋଟେ ଦୁଃଖ ତାର ବିଷୟ। ପାର୍ଟି ଭିତରେ ଏମିତି ହେବା କଥା ନାହିଁ।
ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କୋଉ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହେଉଥିଲା। ସେଇଥିପାଇଁ ଆମେ ଯୋଉଟା କଥା ହଉଥିଲୁ, ମେ ବି ଭଏସଟା ଲାଉଡ୍ ଥିବ, ବଟ୍ ଆମର ଗୋଟେ ଟପିକ୍ ଥିଲା, ସେ ଟପିକ୍ ଉପରେ ହିଁ ଆମେ ଆଲୋଚନା କରୁ।
ସେପଟେ ଏହି କନ୍ଦଳକୁ ପ୍ରଶମିତ କରିବା ପାଇଁ ଦାଶରଥୀ ଗମାଙ୍ଗଙ୍କୁ ପବିତ୍ର ସାଉଣ୍ଟା ଆସି ବୁଝାଇଥିବା ବେଳେ ସିଏସ୍ ରାଜନ ଏକ୍କାଙ୍କୁ ତାରାପ୍ରସାଦ ବାହିନୀପତି ବୁଝାଇଥିଲେ। ପରେ ଗୃହ ବାହାରେ ଦୁଇ ବିଧାୟକଙ୍କର ଏଭଳି ଆଚରଣକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଦଳରେ ଆଉ ଶୃଙ୍ଖଳା ନାହିଁ। କିନ୍ତୁ ଗୃହ ଭିତରେ ଦୁଇ କଂଗ୍ରେସ ବିଧାୟକଙ୍କ ଯୁକ୍ତିତର୍କକୁ ନେଇ ବିଧାୟକ ଦଳ ନେତା କହିଛନ୍ତି, ଆମ ଭିତରେ ଭାଇଚାରା ଅଛି, ଯେଉଁଠି ଭଲ ପାଇବା ଅଛି ସେଠି ମତାନ୍ତର ହେବାର ପ୍ରଶ୍ନ ଉଠୁନି।
ସେ ହଠାତ୍ ରାଗି ଯାଇକରି ଗାଳି କରିବାଟା ଠିକ୍ ହେଇନି। ଦଳରେ ଶୃଙ୍ଖଳା ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ସେଇଥିପାଇଁ ମର୍ମାହତ, ମୁଁ ଦୁଃଖିତ, ସେଇଥିପାଇଁ ମୁଁ ଆଜି ଆଉ ପାର୍ଟିସିପେଟ୍ କଲିନି। ଏସବୁ ଜିନିଷରେ ଦଳ କେବେ ଆଗକୁ ବଢ଼ିପାରେନି।
ଯେଉଁଠି ଭାଇଚାରା ଅଛି, ଯେଉଁଠି ଭଲ ପାଇବା ଅଛି, ସେଠୁ କୌଣସି ମତାନ୍ତର ହେବାର ପ୍ରଶ୍ନ ଉଠୁନାହିଁ ଆଉ ହେଇନାହିଁ।
ପ୍ରଶ୍ନକାଳ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାରେ ଭାଗ ନେବାକୁ ଚାହୁଁଥିଲେ ରାଜନ ଏକ୍କା। ହେଲେ ବାଚସ୍ପତି ତାଙ୍କୁ ସୁଯୋଗ ନ ଦେଇ ଦାଶରଥୀ ଗମାଙ୍ଗଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ଏହି କଥାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ପରେ ଦାଶରଥୀ ଗମାଙ୍ଗଙ୍କର ମାନଭଞ୍ଜନ କରିଥିଲେ ସିଏସ୍ ରାଜନ ଏକ୍କା। ରାଜନ ଗମାଙ୍ଗଙ୍କ ପାଖକୁ ଯାଇ ହାତ ମିଳାଇବା ସହିତ ବୁଝାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନେ ଯେଉଁ ଅଫିସର ବିବାଦୀୟ ଥିଲେ, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପ୍ରମୋସନ ମିଳିବା ପରେ ଜୋର ଧରିଛି ରାଜନୀତି। କାରଣ ଅତୀତରେ ପାଣ୍ଡିଆନଙ୍କ ଅନୁଗତ ଥିବା ଏହି ଅଫିସର ଏବେ ବିଜେପିର ବିଶ୍ୱସ୍ତ ବନିଯାଇଛନ୍ତି। ଆଶିଷ ସିଂଙ୍କ ପରେ ଡିଏସ୍ କୁଟେଙ୍କୁ ଦିଲ୍ଲୀରେ ମିଳିଛି ବଡ଼ ଦାୟିତ୍ୱ। ସେପରି ଆଉ ଜଣେ ଆଇଏଏସ୍ ରବିକାନ୍ତ ମଧ୍ୟ ଗଳା ବାଟରେ ଦିଲ୍ଲୀ ଖସିଯାଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି।
ଓଡ଼ିଶାରୁ ବିଦା ହେଲେ ବିବାଦୀୟ ଅଫିସର। କୁଟ୍ଟେଙ୍କୁ ମିଳିଲା କି କ୍ଲିନ୍ ଚିଟ୍? କେନ୍ଦ୍ରୀୟ ଡେପୁଟେସନରେ ପ୍ରମୋସନ। ଆଶିଷ ସିଂଙ୍କ ପରେ ଡିଏସ୍ କୁଟ୍ଟେଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗୃହ ବିଭାଗର ପ୍ରୋସିଡିଂ ଭିତରେ ମିଳିଲା ବଡ଼ ନିଯୁକ୍ତି। 1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବେ ମିଳିଛି 5 ବର୍ଷିଆ ନିଯୁକ୍ତି। ହେଲେ ଏହି ବିବାଦୀୟ ପୋଲିସ ବାବୁଙ୍କୁ ଏତେ ବଡ଼ ଦାୟିତ୍ୱ କେମିତି ମିଳିଲା? ଏହାକୁ ନେଇ କ୍ଷମତା ଅଳିନ୍ଦରେ ଜୋରଦାର ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନ ସମୟରେ ଏ ଅଫିସରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ରାଜ୍ୟ ବିଜେପି ନୁହେଁ, କେନ୍ଦ୍ର ବିଜେପିର ସର୍ବୋଚ୍ଚ ନେତା ଏହି ବାବୁଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ମିଳିଥିଲା।
ଯେଉଁ ଆଇପିଏସ୍ ଅଫିସରମାନଙ୍କୁ ଦରମା ଦିଆଯାଏ ବସିକରି, ସେମାନେ କାମ କରିବେ, ପଇସା ନେବେ, ମାଗଣାରେ ପଇସା ନେବେନି। ଏଇଟା ହେଉଛି ବ୍ୟବସ୍ଥା। ଯେହେତୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ ଏବେ ସରିବାର ନାହିଁ, ତେଣୁକରି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଶାସନ ଚଳାଉଥିବା ଲୋକ ଯାଇକରି ବର୍ତ୍ତମାନ ଯେଉଁ ବିଭାଗ ପାଇଲେ, ସେ ବିଭାଗର ପ୍ରଶାସନିକ ଦାୟିତ୍ୱ ତୁଲେଇବେ।
ସେପଟେ ଏହି ବିବାଦୀୟ ଅଫିସର ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ପ୍ରମୋସନକୁ ନେଇ ତେଜିଛି ବୟାନବାଜି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୟାନ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରମିଳା ଅଭିଯୋଗ କରିଛନ୍ତି, ପ୍ରମୋସନ ପାଉଥିବା ଏହି ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା, ଯାହା ପ୍ରମୋସନ ପରେ ସ୍ପଷ୍ଟ ହୋଇଛି। ଏହାକୁ ବିଜେପି କାଉଣ୍ଟର କରି କହିଛି, ସମସ୍ତେ ଜାଣିଛନ୍ତି ଏ ଅଫିସରମାନେ କାହା ଲିଙ୍କରେ ଥିଲେ ଓ କାହା ପାଇଁ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଛି।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ।
ପ୍ରମିଳା ଅପାକୁ ପଚାରିଲେ ସେ କହିବେ ଯେ ସିଏ ବିଜେପିର ଲିଙ୍କରେ ଥିଲେ କି ବିଜେଡ଼ିର ଲିଙ୍କ ଥିଲେ। ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସରକାରୀ କର୍ମଚାରୀ ଥିଲେ, ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।
ସେହିପରି ଆଉ ଜଣେ ଆଇଏଏସ୍ ଅଫିସର ଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିବା ରବିକାନ୍ତ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, ଯାହାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଥିଲେ ନୂଆ ସରକାର। ଏବେ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହେଉଛି ଯେ ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କ ଭଳି ଗଳାବାଟରେ ଖସିଯାଇପାରନ୍ତି ରବିକାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news।
Online trading କରି ଠକଙ୍କର ଟ୍ରାପ୍ରେ ପଡୁଛନ୍ତି ଲୋକ। 2023 ଏବଂ 24ରେ ଏଭଳି ମାମଲା ସାଂଘାତିକ ଭାବରେ ବଢ଼ିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଜି ଏଭଳି ତଥ୍ୟ ରଖୁଛନ୍ତି। ଏଭଳି ସମୟରେ ଅନଲାଇନ୍ ଟ୍ରେଡିଂ ବେଳେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ, ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଠକଙ୍କ ଟ୍ରାପ୍ରେ ଅନଲାଇନ୍ ଟ୍ରେଡିଂ, ଲୋଭ ଦେଖାଇ ଠକି ନେଉଛନ୍ତି ଟଙ୍କା। ଅନଲାଇନ୍ ଟ୍ରେଡିଂ କରି ଅଧିକ ଟଙ୍କା ରୋଜଗାର କରିବାର ଆଶାରେ ଥିବା ଯୁବାପିଢ଼ି ଏବେ ଠକାମିର ଟ୍ରାପ୍ରେ ପଡ଼ିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ତାହା ଚିନ୍ତା ବଢ଼ାଇଲା ଭଳି। ତଥ୍ୟ ଅନୁସାରେ ଅନଲାଇନ୍ ଟ୍ରେଡିଂରେ ଠକେଇର ଶିକାର ହୋଇଛନ୍ତି 5 ବର୍ଷରେ 59,437 ବ୍ୟକ୍ତି। 2019ରେ 18, 2020ରେ 28, 2021ରେ 22 ଓ 2022ରେ 105 ଜଣ ବ୍ୟକ୍ତି। ତେବେ 2023 ଓ 2024ରେ ଏହି ଠକେଇ ମାମଲା ଚିନ୍ତାଜନକ ଭାବେ ବଢ଼ିଛି। 2023ରେ 18,994 ଜଣ, 2024ର 11 ମାସରେ 40,000 ଅନଲାଇନ୍ ଟ୍ରେଡିଂରେ ଠକେଇର ଶିକାର ହୋଇଛନ୍ତି। ମୁଖ୍ୟତଃ ଅନଲାଇନ୍ ଟ୍ରେଡିଂ ନେଇ ଉପଯୁକ୍ତ ଜ୍ଞାନର ଅଭାବ ଓ ଅଳ୍ପ ସମୟରେ ଧନୀ ହେବାର ନିଶା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ସେମାନେ ଫୋନ୍ କରିବେ ଅନଲାଇନ୍ରେ, ଡିଜିଟାଲ୍ ଆପଣଙ୍କର ହ୍ୱାଟ୍ସଆପ୍ କଲ୍ ଅର୍ ସ୍କାଇପି କଲ୍ କରିବେ ଯେ ଆପଣଙ୍କୁ ଆମେ ଇନଷ୍ଟାଣ୍ଟଲି ଆପଣଙ୍କୁ ଏତେ ପ୍ରଫିଟ୍ ଦେବୁ, ଦେଇଦେବୁ, ଏଥିରେ ଆପଣ ଏତିକି ପ୍ରଫିଟ୍ ଆସିଯିବ, ଇନଷ୍ଟାଣ୍ଟ ଅଫର୍ ଅଛି। ତେଣୁ ଅଫର୍ ଦେଲା ପରେ ଲୋକମାନେ ସେଥିରେ ଟ୍ରାପ୍ ହେଇଯାଆନ୍ତି।
ଏବେ ଆସନ୍ତୁ ଦେଖିବା କେମିତି ହୁଏ ଅନଲାଇନ୍ ଟ୍ରେଡିଂରେ ଠକେଇ ଓ ଏଥିରୁ ବଞ୍ଚିବେ କେମିତି। ଅନଲାଇନ୍ ଟ୍ରେଡିଂରେ ଅଧିକ ଟଙ୍କା ଲାଭ ହେବାର ଲୋଭ ଦେଖାନ୍ତି ଠକ। ହ୍ୱାଟ୍ସଆପ୍ ଚାଟ୍ ଓ ଭିଡିଓ କଲ୍ରେ ଯୋଡ଼ି ହେବାକୁ କହନ୍ତି ଠକ। ବିଭିନ୍ନ ଅଜଣା ଲିଙ୍କ ଦେଇ ଟଙ୍କା ପଠାଇବାକୁ କହନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଅଳ୍ପ ଟଙ୍କା କାରବାର କରିବାକୁ କହନ୍ତି, ଯାହାର ଲାଭ ବି ଆସିଥାଏ। ପରେ ବଡ଼ ଆକାରର ଟଙ୍କା ପଠାଇବାକୁ କହନ୍ତି ଓ ଟଙ୍କା ପଠାଇବା ପରେ ଠକ ଗାୟବ ହୋଇଯାଆନ୍ତି। ଅନଲାଇନ୍ ଠକେଇରୁ ବଞ୍ଚିବେ କିପରି? ବିନା ଯାଞ୍ଚରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ।
ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତିଙ୍କ ବିଷୟରେ ଠିକ୍ ଖୋଳତାଡ଼ କରନ୍ତୁ। କୌଣସି ଅଜଣା ବ୍ୟକ୍ତି ଫୋନ୍ କରି ସୂଚନା କିମ୍ବା ଟଙ୍କା ମାଗିଲେ ଆଗ୍ରହ ଦେଖାନ୍ତୁ ନାହିଁ।
ଯାହାର ଟ୍ରେଡିଂ ଯେଉଁ କମ୍ପାନୀରେ କରିବେ, ସେ ତା ସହିତ ଡାଇରେକ୍ଟଲି କରନ୍ତୁ ବା କୌଣସି ବ୍ୟାଙ୍କ ଥ୍ରୋରେ କରନ୍ତୁ। ଯେଉଁମାନେ ମିଡ଼ିଏଟର ଟାଇପ୍ର ଅଛନ୍ତି, ସେମାନଙ୍କର ବିଶ୍ୱସନୀୟତାକୁ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ କରନ୍ତୁ। କାହା କଥାରେ ପଡ଼ିକି କୌଣସି ବି ଲିଙ୍କରୁ କୌଣସି ଟ୍ରେଡିଂ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ।
ଯେତେବେଳେ ପ୍ରଥମରୁ ହିଁ ଆପଣଙ୍କୁ ମେସେଜ ଆସୁଛି ଯେ ଗୋଟେ ଅନନୋନ୍ ଲୋକ ନମ୍ବରରୁ ଆପଣଙ୍କୁ ଆସୁଛି ଯେ ଆପଣ ଟ୍ରେଡ଼ିଂ ଆପ୍ରେ ଇନଭେଷ୍ଟ କରିବେ କି, ମୁଁ ଗୋଟେ HR manager କହୁଛି, ୟୁଟ୍ୟୁବ୍ ଲିଙ୍କକୁ କ୍ଲିକ୍ କରିବେ କି, ରେଟିଂ ଦେବେ କି, ଆପଣ ସେଇ ଟାଇମ୍ରୁ ହିଁ ମନା, ସେଇ ଟାଇମ୍ରୁ ହିଁ ଆପଣ ମାନେ ତାକୁ ଲଗ୍ ଆଉଟ୍ କରିଯାଆନ୍ତୁ ବା ସେଇ ଟାଇମ୍ରୁ ତାକୁ ବ୍ଲକ୍ କରିଦିଅନ୍ତୁ।
ସାଇବର ଠକାମି ଏବେ ରାଜ୍ୟରେ ନୂଆ ଟ୍ରେଣ୍ଡ ପାଲଟିଛି। ଠକ ଟଙ୍କା ନେଇଗଲେ ଟଙ୍କା ଫେରି ପାଇବା ବି କଷ୍ଟକର ହୋଇପଡୁଛି। ଏହାକୁ ରୋକିବା ପାଇଁ ପୁଲିସର ପଦକ୍ଷେପ ବି ସମୁଦ୍ରକୁ ଶଙ୍ଖେ ଭଳି। ଫଳରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ନିରାଶ ହେବାକୁ ପଡୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ବଦଳାଇ ଏବେ ପୁଣି ରାଜ୍ୟସଭା ଯିବେ ସୁଜିତ କୁମାର। ବିଜେଡିରୁ ଇସ୍ତଫା ପରେ ବିଜେପିରୁ ଆସି ସେ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଗୋଟିଏ ଆସନ ଖାଲି ଥିଲା, ଆଉ ଆଜି ମମତା ମହନ୍ତଙ୍କ ଫର୍ମୁଲାରେ ବିଜେପି ସୁଜିତଙ୍କ ନାଁ ଉପରେ ମୋହର ମାରିବା ଏକ ପ୍ରକାର ନିଶ୍ଚିତ ଥିଲା। ପୂର୍ବରୁ ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭାକୁ ପଠାଇ ସାରିଛି।
ରାଜ୍ୟସଭା ଯିବେ ସୁଜିତ କୁମାର, ଦାଖଲ କଲେ ପ୍ରାର୍ଥୀପତ୍ର। ମମତା ମହନ୍ତଙ୍କ ଷ୍ଟାଇଲରେ ରାଜ୍ୟସଭା ଯିବେ ସୁଜିତ କୁମାର। ଏଥିପାଇଁ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଏଥିସହ ବିଜେପି ଟିକେଟରେ ରାଜ୍ୟସଭା ଯିବା ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ହାତରେ ରାଜ୍ୟସଭା ସିଟ୍ ଥିବାରୁ ସୁଜିତଙ୍କ ପାଇଁ ବାଟ ସହଜ ହୋଇଯାଇଛି। 2020ରେ ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। ଏପ୍ରିଲ 2026ରେ ତାଙ୍କ କାର୍ଯ୍ୟକାଳ ସରୁଛି। ତେବେ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ସହ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର, ଯାହାପରେ ଖାଲି ପଡ଼ିଥିଲା ଏହି ପଦବୀ। ଇସ୍ତଫା ପରେ ଦିଲ୍ଲୀରେ ବିଜେପିରେ ସାମିଲ ହୋଇଥିଲେ ସୁଜିତ, ଯାହାପରେ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପଟେ ନାମାଙ୍କନ ଭରିବା ପରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଜିତ କୁମାର।
ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ, ବିଶେଷ କରି ଯେଉଁ ଆମର ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯେଉଁ ରାଜ୍ୟ ଗୁଡ଼ା ଅଛି ତା ପାଇଁ ଯେଉଁ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ ଆମେ କାମ କରିବୁ।
ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର 10 ରାଜ୍ୟସଭା ଆସନରୁ ବିଜେପି ହାତରେ ରହିଛି 3 ଆସନ, ଅର୍ଥାତ୍ ବିଜେଡି ହାତରେ ରହିଛି 7ଟି ରାଜ୍ୟସଭା ଆସନ। ତେବେ ଚର୍ଚ୍ଚା ହେଉଛି ବିଜେଡିର ଆଉ ଜଣେ କିମ୍ବା 2 ଜଣ ସାଂସଦ ବିଜେପି ସମ୍ପର୍କରେ ରହିଛନ୍ତି। ଖୁବ୍ ଶୀଘ୍ର ଏମାନେ ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି। ଯଦି ଏପରି ସ୍ଥିତି ଉପୁଜେ ତାହେଲେ ଦିଲ୍ଲୀରେ ବିଜେଡିର ସ୍ଥିତି ଆହୁରି ଦୁର୍ବଳ ହେବ।
କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ବୋର୍ଡ଼ରେ ଆଲୋଚନା କ୍ରମେ ଆମର ମାନ୍ୟ ସୁଜିତ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ସେ ନିର୍ବାଚନ ବି ଆପଣ ଦେଖିଲେ, ସେଇଟା ଗୋଟେ ଟେଲର ଥିଲା। ତେଣୁ ବିଜେପିର ଯେଉଁ ଗୋଷ୍ଠୀ ଟେଲର କରିଥିଲେ, ସେ ଏଥର ସିନେମା ପକାଉଛନ୍ତି ନାହିଁ, ଆମେ ଅପେକ୍ଷା କରୁଛୁ।
ଡିସେମ୍ବର 20 ତାରିଖରେ 4ଟି ରାଜ୍ୟରେ ଖାଲି ପଡ଼ିଥିବା 6 ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ, ଯେଉଁଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଏକ ଦାମୀ କାରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ଖୋଳତାଡ଼। ଗିରଫ ଅଭିଯୁକ୍ତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଅଫିସରେ ରେଡ୍ କରି ବହୁ ଦସ୍ତାବିଜ ଜବତ କରିବା ପରେ ଅଫିସକୁ ସିଲ୍ କରିଛି ସିବିଆଇ। ସେପଟେ ସରକାରୀ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କର ଲିଙ୍କ ନେଇ ପଚରାଉଚରା ଜାରି ରଖିଛି ଏ ସ୍ୱତନ୍ତ୍ର ଟିମ୍। ବିଶେଷ କରି ଟେଣ୍ଡର ଫିକ୍ସିଂ ଏବଂ ହେଭିୱେଟ୍ଙ୍କର ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ।
ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ, ଖୋଲୁଛି ସରକାରୀ ବାବୁ ଓ କଣ୍ଟ୍ରାକ୍ଟରଙ୍କ ସମ୍ପର୍କ।
ଚର୍ଚ୍ଚାରେ ଏହି ତିନି ଅଭିଯୁକ୍ତ: ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦେବଦତ୍ତ ମହାପାତ୍ର ଏବଂ ଠିକାଦାର ସନ୍ତୋଷ ମହାରଣା। 3 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିବାକୁ ଚେଷ୍ଟା ଚଳାଇଛି ସିବିଆଇ। ପ୍ରଥମ ଦିନର ମାରାଥନ ଜେରାରେ ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ତଥ୍ୟ, ଯାହାକୁ ଭିତ୍ତି କରି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଅଫିସ ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ଯାଇ ଖାନତଲାସୀ ଚଳାଇଛି ସିବିଆଇ। ଏହି ଅଫିସ ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ପେଟି ପେଟି ଟେଣ୍ଡର ପେପର, ବିଲ୍ ପତ୍ର ଜବତ କରିଛି ଦିଲ୍ଲୀର ଏହି ସ୍ୱତନ୍ତ୍ର ଟିମ୍। ସେପଟେ ଗତକାଲି ଦେବଦତ୍ତଙ୍କ ଘରୁ ଉଠାଇ ଆଣିଥିବା ଡିଜିଟାଲ ଲକରରୁ ମିଳିଛି ଲକ୍ଷ ଲକ୍ଷ ନଗଦ ଟଙ୍କା ଓ ସୁନା ଗହଣା। ଖାଲି ସେତିକି ନୁହେଁ, ବ୍ୟାଙ୍କକୁ ଯାଇ ଦେବଦତ୍ତଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏକାଠି କରିଛି ସିବିଆଇ।
ଯେଉଁ ଟଙ୍କା କାରବାର କଥା ସାମ୍ନାକୁ ଆସିଲା, ଜଣେ ସରକାରୀ ବାବୁଙ୍କ ସହିତ କି ପ୍ରକାର ଅନୁକମ୍ପା ନେଇଛନ୍ତି ଏବଂ ସିବିଆଇ ତାର ପ୍ରେସ୍ ରିଲିଜରେ ସ୍ପଷ୍ଟ କରିଛି ଯେ ଏଥିରେ ଏମାନେ କେମିତି ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି ଏବଂ ନକଲି ଯେଉଁ ରହିଥିଲା, ଯେଉଁ ବିଭିନ୍ନ ସମୟରେ ନକଲି କାଗଜପତ୍ର ଦେଇଛନ୍ତି ଏବଂ ସେଥିରେ ମଧ୍ୟ ଟଙ୍କା ହଡ଼ପ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି।
ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଝାରପଡ଼ା ସ୍ଥିତ ଘରେ ରେଡ୍ ମାରି ବହୁ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ଏହି ସରକାରୀ ବାବୁଙ୍କ କଣ୍ଟ୍ରାକ୍ଟର ପ୍ରୀତି ନେଇ ଖୋଳତାଡ଼ ଚାଲିଛି। ଠିକାଦାର ସନ୍ତୋଷ ମହାରଣାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଚଞ୍ଚଲ ଦେବଦତ୍ତଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦେଉଥିଲେ, ସେ ନେଇ ପଚରା ଉଚରା ଜାରି ରଖିଛି ସିବିଆଇ ଟିମ୍। ବିଶେଷ କରି ସରକାରୀ ବାବୁଙ୍କ ଗେହ୍ଲା ପୁଅ ସାଜିଥିବା କଣ୍ଟ୍ରାକ୍ଟରଙ୍କୁ ପୃଥକ ପୃଥକ ଜେରା କରୁଛି ତଦନ୍ତକାରୀ ଟିମ୍।
ଯେଉଁ କଣ୍ଟ୍ରାକ୍ଟର ରହିଥିଲେ, ଇଏ ପୂର୍ବରୁ କେତେ କାମ କରିଛନ୍ତି, କେତେ ଟଙ୍କାର କାମ କରିଛନ୍ତି, କେଉଁ କେଉଁ ଜାଗାରେ କାମ କରିଛନ୍ତି, ସେ କାମଟି ପ୍ରକୃତରେ ଉନ୍ନତ ମାନର ଥିଲା ନା ନିମ୍ନମାନର ହେଇଥିଲା? ଯଦି ନିମ୍ନମାନର କାମ ନଥିଲା, ତାହେଲେ ପିସି କାରବାର କାହିଁକି ହେଉଥିଲା? କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜଣେ ମ୍ୟାନେଜର ମୋଟା ଅଙ୍କର ଟଙ୍କା ନେଉଥିଲେ?
ସିବିଆଇ ଖୋଜୁଛି ସରକାରୀ ବାବୁଙ୍କ କ୍ରାଇମ୍ ସିଣ୍ଡିକେଟ୍। ପିସି ଟଙ୍କା କାରବାର ପାଇଁ କାହିଁକି ମାଧ୍ୟମ ସାଜିଥିଲେ କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟରଙ୍କୁ ଅନୁକମ୍ପା ଦେଖାଇ ଏମିତି କେତେ ହଡପ କରିଛନ୍ତି ଅଫିସର? କେଉଁ କେଉଁ କାମ ପାଇଁ ହେଉଥିଲା ଟେଣ୍ଡର ଫିକ୍ସିଂ? ଟେଣ୍ଡର ଫିକ୍ସିଂ ପଛରେ ଥିବା ହେଭିୱେଟ୍ ନେତା ଓ ଅଫିସର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳରେ ଥିବା ବାଘୁଣୀକୁ ଓଡ଼ିଶା ଭଲ ଲାଗିଲାନି, ଆଉ ସୀମା ପାର ହୋଇ ଝାଡ଼ଖଣ୍ଡ ଚାଲିଗଲା ଜିନ୍ନତ। 18 ଘଣ୍ଟାରୁ ଅଧିକ ସମୟ ହେବ ଝାଡ଼ଖଣ୍ଡ ଜଙ୍ଗଲରେ ପଇଁତରା ମାରୁଛି ବାଘୁଣୀ। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଏହି ଜିନ୍ନତକୁ ଅଣାଯାଇଥିଲା। ଏବେ ଝାଡ଼ଖଣ୍ଡ ଚାଲିଯାଇଥିବା ଜିନ୍ନତର ଫେରିବା ବାଟକୁ ଚାହିଁ ବସିଛି ବନ ବିଭାଗ।
ଝାଡ଼ଖଣ୍ଡରେ ବୁଲୁଛି ଓଡ଼ିଶା ବାଘୁଣୀ। ଶିମିଳିପାଳ ଛାଡ଼ି ପଳାଇଲା ଜିନ୍ନତ। ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରର ତଡ଼ବା ଟାଇଗର ରିଜର୍ଭରୁ ବାଘୁଣୀ ଜିନତକୁ ଓଡ଼ିଶାକୁ ଅଣାଯାଇଥିଲା। ଜିନତକୁ ନେଇ ବେଶ୍ ଆଶାବାଦୀ ଥିଲା ବନ ବିଭାଗ, କିନ୍ତୁ ସମସ୍ତଙ୍କୁ ଚକମା ଦେଇ ଶିମିଳିପାଳ ଜଙ୍ଗଲରୁ ରାତି ଅଧିଆ ଫେରାର ହୋଇଯାଇଛି ବାଘୁଣୀ। ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଜିନତ। ଦେହରେ ରେଡିଓ କଲାର ଲାଗିଥିବାରୁ ଫେରାର ବାଘୁଣୀ ଉପରେ 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ। ନଭେମ୍ବର 15ରେ ଶିମିଳିପାଳର କୋର୍ ଏରିଆର ଏନକ୍ଲୋଜରରେ ଜିନତକୁ ରଖାଯାଇଥିଲା। 24 ତାରିଖରେ ଏନକ୍ଲୋଜରରୁ ବାହାର କରି ଶିମିଳିପାଳ ଖୋଲା ମଇଦାନରେ ଜିନତକୁ ଛଡ଼ାଗଲା। ସପ୍ତାହେ ଧରି ଏନକ୍ଲୋଜରର ଆଖପାଖରେ ପଇଁତରା ମାରୁଥିଲା ଜିନତ। ଗତ 7 ଦିନ ହେବ ନିଜ ପାଇଁ ଟେରିଟୋରି ଖୋଜି ବୁଲୁଥିଲା ଜିନତ। ରବିବାର ରାତିରେ 50 କିଲୋମିଟର ଜଙ୍ଗଲ ଅତିକ୍ରମ କରି ଓଡ଼ିଶା ଡେଇଁ ଝାଡ଼ଖଣ୍ଡରେ ପହଞ୍ଚିଥିଲା।
ଜିନତ ଟାଇଗରଟା ଶିମିଳିପାଳ ଟାଇଗର ରିଜର୍ଭ ଲାଗିକି ଅଛି ଝାଡ଼ଖଣ୍ଡକୁ ପୁରା। ସେ ବିଷୟ ହେଇକି ରାଇରଙ୍ଗପୁର ଡିଭିଜନରେ ଲାଗିକି ଅଛି। ସେଇ ରିଜର୍ଭ ଧରିକି ଏବେ ଝାଡ଼ଖଣ୍ଡ ବର୍ଡ଼ରରେ ଯାଇଛି, ସେଠି ବି ଜଙ୍ଗଲରେ ଅଛି। ଫେରାଇ ଆଣିବାର ସେମିତି ସିଷ୍ଟମ ନାହିଁ। ସେ ଜନ୍ତୁଟା ଜଙ୍ଗଲରେ ରହିବ, ସେ ଯାହା ଯାଉଛି ଆମେ ମନିଟରିଂ। ଜଙ୍ଗଲରେ ଅଛି ତ କୌଣସି ବିପଦ ନାହିଁ। ଯଦି ବିପଦରେ ଆସିଲା ତାହେଲେ ଆମେ ଆକ୍ସନ୍ ନେବୁ।
ଝାଡ଼ଖଣ୍ଡକୁ ଚାଲିଯାଇଥିବା ବାଘୁଣୀ ଜିନତ ଏବେ କିଭଳି ଶିମିଳିପାଳକୁ ଫେରିବ, ତାହା ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଜିନତ ଶରୀରରେ ରେଡିଓ କଲାର ଲାଗିଥିବାରୁ ଏହା ବନ ବିଭାଗକୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଝାଡ଼ଖଣ୍ଡର ଯେକୌଣସି ଜଙ୍ଗଲରେ ଜିନତ ବୁଲିଲେ ମଧ୍ୟ ତା ଉପରେ ବନ ବିଭାଗ ଓଡ଼ିଶାରୁ ନଜର ରଖିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଶିମିଳିପାଳ ଛାଡ଼ି ଚାଲିଗଲା ଜିନତ? ଶିକାର ଅନ୍ୱେଷଣରେ ସୀମା ଡେଇଁଲା କି ବାଘୁଣୀ?
ଯମୁନା ଥିବାବେଳେ ଜିନତ ଚାଲିଗଲା କାହିଁକି?
ସେ ଜଙ୍ଗଲଟା ହଉଛି ଗୋଟେ କଣ୍ଟିନ୍ୟୁଅସ୍ ଏଣ୍ଟିଟି। ସେଥିରେ ତ ଷ୍ଟେଟ୍ ବାଉଣ୍ଡରୀ ଥାଏ, ମଝିରେ ଜଙ୍ଗଲ ବି ଥାଏ। ତ ସେଥିପାଇଁ ସେ ଟାଇଗର୍ସକୁ ଯେବେ ଆମେ ଛାଡ଼ିଥିଲୁ, ତାକୁ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଆମେ ତାକୁ ଦେଖୁଛୁ। ତ ସେ ବେଳେ ବେଳେ ଜଙ୍ଗଲ ଭିତରକୁ ଯାଏ, ବେଳେ ବେଳେ ଜଙ୍ଗଲ ବାହାରକୁ ଆସିଯାଏ, ସେ ବାଉଣ୍ଡରୀରେ ଅଛି। ତ ସେ ତ ଟାଇଗର ତ ତା ମୁଭମେଣ୍ଟ ତା ଇଚ୍ଛା ଅନୁସାରେ କରିବ। ତ ଆମେ ତାକୁ ମନିଟରିଂ ଅଛୁ, ଏନେ ଝାଡ଼ଖଣ୍ଡ ବାଉଣ୍ଡରୀରେ ହିଁ ଅଛି। That is the correct thing, so we are trying to get it back.
ଏବେ ଜିନତକୁ ଫେରାଇବା ପାଇଁ ବାରିପଦାରୁ ଏକ ଉଦ୍ଧାରକାରୀ ଟିମ୍ ଝାଡ଼ଖଣ୍ଡ ଯିବା ନେଇ ପ୍ରସ୍ତୁତ ହେଉଛି। ଆବଶ୍ୟକ ପଡ଼ିଲେ ଜିନତକୁ ଟ୍ରାଙ୍କୁଲାଇଜ କରି ଆଣିବାକୁ ବନ ବିଭାଗ ଯୋଜନା କରୁଥିବା ନେଇ ସୂଚନା ମିଳିଛି। ବାରିପଦାରୁ ଦୋଳଗୋବିନ୍ଦ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।